ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜ ବରପାଲି ବନ୍ଦ ଡାକରା ଦେଇଛେ ବରପାଲି ଓକିଲ ସଂଘ। 12 ଘଣ୍ଟା ବରପାଲି ବନ୍ଦ ଡାକରା ଦେଇଛେ ଓକିଲ ସଂଘ। ସକାଳର 6 ବଜେନୁ ବେଲବୁଡ଼ାର 6 ବଜେ ତକ୍ ଇ ବନ୍ଦ ଡାକରା ଦିଆଯାଇଛେ। ପ୍ରସ୍ତାବିତ ପଦମପୁର ଜିଲ୍ଲାନେ ବରପାଲି ବ୍ଲକ ଆର୍ ଏନ୍ଏସି ଏରିଆକେ ନା ମିଶାବାର୍ ଲାଗି ଦାବି କରିଛେ ଓକିଲ ସଂଘ। ଗାଡ଼ି ମୋଟର, ଦୋକାନ ବଜାର ସବୁ ବନ୍ଦ ରହିଥିବାର ବେଲକେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ ଆନ୍ଦୋଳନକାରୀ। ଗଲାକାଲକା ବିଜେପୁର ବନ୍ଦ ଡାକରା ଦିଆଯାଇଥିଲା ଆଉ ଆଜକା ବରପାଲି ବନ୍ଦ ଡାକରା ଦିଆଯାଇଛି। ପଦମପୁର ଜିଲ୍ଲା ହେବାର ଆଗନୁ ରାଜ୍ୟ ସରକାରକେ କଡ଼ା ଚେତାବନୀ ଦିଆଯାଇଛି। ଗଲାକାଲିକା ବିଜେପୁର 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା ଆଉ ଆନ୍ଦୋଳନ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଏନ୍ତାକି ଭୋଟ ବର୍ଜନ କରବାର ବି କଡ଼ା ଚେତାବନୀ ମିଳିଥିଲା ବିଜେପୁରନୁ। ଆଉ ଆଜକା ବରପାଲି ଓକିଲ ସଂଘ ଆଡ଼ୁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ପଦମପୁର ଜିଲ୍ଲା ହେବାର ଆଗରୁ ବିବାଦ ଉପରେ ବିବାଦ ସୃଷ୍ଟି ହେଉଛେ। ମୁଖ୍ୟମନ୍ତ୍ରୀ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଡିସେମ୍ବର 31 ସୁଦ୍ଧା ପଦମପୁରକେ ଜିଲ୍ଲା କାର୍ଯ୍ୟକାରୀ କରିବେ, ସେ ପ୍ରତିଶ୍ରୁତିକେ ଆଉ ମାତ୍ର 2 ଦିନ ରହିଛେ। ତ ଦେଖାଯାଉ, ଇଆଡ଼େ ଗୋଟେ ଆଡ଼େ ହାଇକୋର୍ଟର ଝଟକା ବି ଲାଗିଛେ ରାଜ୍ୟ ସରକାରକେ, ଅଲଗା ଆଡ଼େ ଯଦି ପଦମପୁର ଜିଲ୍ଲା ହେବା ବେଲେ ବିଜେପୁର ଆର୍ ବରପାଲି ବ୍ଲକ ଆର୍ ଏନ୍ଏସିକେ ନା ମିଶାବାର୍ ଲାଗି ଦାବି କରିଛନ୍ ବିଜେପୁରବାସୀ ଆଉ ବରପାଲିବାସୀ। ଆଉ ଇଥିର୍ଲାଗି ଇଟାକେ ନେଇକରି ରାଜ୍ୟ ସରକାରକେ କଡ଼ା ଚେତାବନୀ ବି ଦିଆଯାଇଛେ।
ପ୍ରସ୍ତାବିତ ପଦମପୁର ଜିଲ୍ଲାକୁ ବାଦ ଦେବାକୁ, ବରପାଲିକୁ ବାଦ ଦେବାକୁ ଆମର ଦାବି, ଆମର ଦାବି।
ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ। ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ବରପାଲିକୁ ବାଦ ଦେବା ଆମର ଦାବି। ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ବରପାଲିକୁ ବାଦ ଦେବା ଆମର ଦାବି।
ସରକାର ତୁମେ ମାନିନିଅ, ମାନିନିଅ। ସରକାର ତୁମେ ମାନିନିଅ, ମାନିନିଅ।
ପଣ୍ଡା, ପୂର୍ବତନ ସଭାପତି, ବରପାଲି ଓକିଲ ସଂଘ।
ଆଜି ଯେଉଁ ବନ୍ଦ ପାଳନ କରାହେଇଛି, ବରପାଲି ବନ୍ଦ ଡାକରା ଦିଆହେଇଛି, କୋଉଥିପାଇଁ?
ଆପଣ ଜାଣିଥିବେ ଯେ ବନ୍ଦ ପାଳନ ଆଜି ହଠାତ୍ କୌଣସି ଡିସିଜନ୍ ନିଆ ହେଇନାହିଁ। ପ୍ରାୟ 7-8 ଦିନ ପୂର୍ବରୁ ଯେତେବେଳେ ଗୋଟେ ପ୍ରତିଷ୍ଠିତ ଖବରକାଗଜରେ ସମ୍ବାଦ ପ୍ରକାଶ ପାଇଲା ଯେ ପ୍ରସ୍ତାବିତ ପଦ୍ମପୁର ଜିଲ୍ଲା ସରକାର ଘୋଷଣା କରିବାକୁ ଯାଉଛନ୍ତି ଏବଂ ତାର ଭିତରେ ବରପାଲି ଏନ୍ଏସି ଏବଂ ବରପାଲି ପଞ୍ଚାୟତ ସମିତି ଅଞ୍ଚଳକୁ ଅନ୍ତର୍ଭୁକ୍ତ କରାଯାଇଛି, ସେଠୁ ଜନସାଧାରଣଙ୍କର ଭିତରେ ଗୋଟେ ପ୍ରତିକ୍ରିୟା ଆରମ୍ଭ ହେଲା। ଜନସାଧାରଣ ସମସ୍ତେ ଓକିଲ ସଂଘର ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ସଭ୍ୟମାନଙ୍କୁ ଫୋନ୍ କରିକିରି କହିଲେ ଯେ ଏଇଟା ସରକାରଙ୍କର ଗୋଟେ ଅନ୍ୟାୟ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ଏବଂ ଆପଣ ସଂଘ ବିଗତ ଦିନରେ ଏଭଳି ବରପାଲିର ସ୍ୱାର୍ଥ ଜଡ଼ିତ ବିଭିନ୍ନ କାର୍ଯ୍ୟକ୍ରମ କରିଛି, ତେଣୁ ଆପଣମାନେ ଆଗାଇ ଆସନ୍ତୁ, ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ଏବଂ ଜନସାଧାରଣଙ୍କର ସେହି ପ୍ରତିକ୍ରିୟାକୁ ସମ୍ମାନ ଦେଇ ବରପାଲି ଓକିଲ ସଂଘ ବରପାଲିର ସବୁ ଅନୁଷ୍ଠାନକୁ ଡାକିଥିଲା ଏବଂ ସବୁ ଅନୁଷ୍ଠାନର କର୍ମକର୍ତ୍ତା ଏକସ୍ୱରରେ କହିଲେ ଯେ ବରପାଲିକୁ ପଦ୍ମପୁର ସାଙ୍ଗରେ ମିଳିତ କରାଇବାର ସରକାରଙ୍କର ଯଦି କିଛି ପ୍ରସ୍ତାବ ଅଛି, ସେ ପ୍ରସ୍ତାବର ଆଧାର ଭୁଲ, ସେ ନିଷ୍ପତ୍ତି ଭୁଲ, ତେଣୁ ଆମେ ସେଥିରେ ସହମତ ହେବୁ ନାହିଁ ଏବଂ ଏଥିପାଇଁ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ବନ୍ଦ ପାଳନ କରିବୁ, ଆମେ ସମସ୍ତେ ଆଗେଇ ଆସିବୁ। ସେହି ନିଷ୍ପତ୍ତି ଅନୁସାରେ ଆଜି ଆମର ବନ୍ଦ ପାଳନ କରାହେଇଛି। ଆଜିର ବନ୍ଦ ପାଳନରେ ଚକ ବନ୍ଦ, ସମସ୍ତ ଅଫିସ ବନ୍ଦ, ସମସ୍ତ ସ୍କୁଲ କଲେଜ ବନ୍ଦ ଏବଂ ଦୋକାନ ବଜାର ସବୁ ବନ୍ଦ। ଆପଣ ଦେଖିପାରୁଥିବେ, ଏ ଯେଉଁ ଡାକରା ଦିଆହେଲା ବାର ଆସୋସିଏସନ୍ ତରଫରୁ, ଓକିଲ ସଂଘ ତରଫରୁ ଏବଂ ବରପାଲିର ସମସ୍ତ ଅନୁଷ୍ଠାନମାନଙ୍କର ମିଳିତ ସହଯୋଗରେ, କେବଳ ବନ୍ଦ ଡାକରାକୁ ସମସ୍ତେ ଅପେକ୍ଷା କରିଥିଲେ, କାହାକୁ କହିବାକୁ ପଡ଼ୁନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆଜି ବନ୍ଦରେ ନିଜର ନିଜର ଦୋକାନ, ନିଜ ନିଜର ଗାଡ଼ି ମୋଟର ବନ୍ଦ କରି ଏ ବନ୍ଦ କରାହେଉଥିବାର ଜାଗା, ଯେଉଁ ଜାଗାରେ ନାରାବାଜି କରାହେଉଛି, ଯେଉଁ ଜାଗାରେ ସମସ୍ତେ ସମ୍ମିଳିତ ହେଇଛୁ, ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆସିକରି ଏଠି ଜମା ହେଇଛି।
Manoj Kumar Patnaik, Vice President, Bar Association, Barpali.
ଆଜି ଯେଉଁ ବରପାଲି ବନ୍ଦ ଡାକରା ଦିଆହେଇଛି ବାର ଆସୋସିଏସନ୍ ପକ୍ଷରୁ, କୋଉଥିପାଇଁ, କ'ଣ ପାଇଁ?
ପ୍ରମେୟ ପେପରରେ ବାହାରିଥିଲା ଯେ ବରପାଲିକେ ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ସାମିଲ କରିବାର ଲାଗି, ତ ସେଥିର ବିରୁଦ୍ଧରେ ସମସ୍ତ ଅନୁଷ୍ଠାନ ଏ ଅଞ୍ଚଳର ସବେ ମିଳିତ ଭାବରେ ଆଜି ବନ୍ଦ ଡାକରା ଦିଆହେଇଛି ଯେ ଆମେ ଇ ବରଗଡ଼ ଜିଲ୍ଲାରେ ହିଁ ରହିମୁ, ଆମେ ପଦ୍ମପୁର ନାଇଁ ଯାଉଁ ବୋଲି ଏଇଟା ଜନସାଧାରଣଙ୍କର ଆୱାଜ ହେ।
ପଦ୍ମପୁର ଜିଲ୍ଲା ଘୋଷଣା ହେବା ବୋଲି ଯେତେବେଳେ ପେପର ବାହାରିଛି, ସେଥିରେ ପଦ୍ମପୁରରେ ସାମିଲ ହେବା ପାଇଁ ତାର ଉଦ୍ଦେଶ୍ୟରେ ଆଜି ବନ୍ଦ ଡାକରା ଦିଆହେଇଛି। ତାର ଉପରେ ଆପଣ ଯଦି ପଦ୍ମପୁରରେ ଏହାକୁ ମିଶାଯାଏ ବରପାଲିକୁ, ସେଥିରେ ଆପଣଙ୍କର ଅସୁବିଧା କ'ଣ କହିବେ?
ଦେଖୁନ୍, 91 ମସିହାରୁ ଯେତେବେଳେ ଏଇ ବରପାଲି ଅଞ୍ଚଳଟା ସମ୍ବଲପୁର ଜିଲ୍ଲାରେ ଥିଲା, ଆମେ ଲାଷ୍ଟ ଥିଲୁ, ବହୁତ ଦୂରତାରେ ଥିଲୁ। ବର୍ତ୍ତମାନ ଯେନ୍ ସରକାର ନିଷ୍ପତ୍ତି ନେଇଛନ୍ ମାନେ ସାମିଲ କରବାର୍ ଲାଗି ପଦ୍ମପୁର ଜିଲ୍ଲାରେ, ସେଟା ଫେର୍ ଆମେ ସେଇ ଦଶା ଭୋଗମୁ। ଆମର୍ ପାଖେ ଥିବା ବିଜେପୁର, ସେମାନେ ହେଉଛନ୍ ମାନେ ପଦ୍ମପୁର ସବ୍ ଡିଭିଜନ ଅଣ୍ଡରରେ, ସେମାନେ ବି ନାଇଁ ଚାହେବାର୍ କେ ସିଆଡ଼େ ମିଶବାର୍ ଲାଗି। ତ ଆମେ ତ ତାଙ୍କନୁ ବହୁତ ଦୂରେ ଅଛୁ। ବରଗଡ଼ ଆମେ 17 କିଲୋମିଟରରେ ଆମେ ପହଞ୍ଚି ପାରମା ପାଖେ। ଆଉ ଇ ଏରିଆର ଲୋକେ ପଦ୍ମପୁର ଯାଇକିରି କୌଣସି କାମ କରିକିରି ଫିରି ନାଇଁ ପାରନ୍। ବହୁତ ଅସୁବିଧା, ଲୋକଙ୍କର ବହୁତ ଅସୁବିଧା।